ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିକା ବ୍ଲଗ୍। ତ ଆଜି ହେଉଛି ଗୁରୁବାର। ମୁଁ ଏଇଟା ଘର ଠାକୁରଙ୍କ ପୂଜା ଦେଖାଉଥିଲି। ତ ଆଉ ଦିନସାରା କିଛି ବ୍ଲଗ୍ କରିନଥିଲି, ବହୁତ ବ୍ୟସ୍ତରେ ରହୁଛି, କାରଣ ଅବିକା ସାବିତ୍ରୀ ଆସୁଛି, ମୋର ବହୁତ ସିଲେଇ ପଡ଼ିଯାଉଛି, ସେଥିପାଇଁ ମୁଁ ବ୍ଲଗ୍ କରୁନି। ତା ଛଡ଼ା ଆଉ ଗୋଟେ ରିଜିନ୍ ଅଛି, ସେଇଟା ମୁଁ ଏବେ କହିବିନି। ପାରିବି ଯଦି ଆଉ ଗୋଟେ ସେକେଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ସେଇଟା ସେୟାର କରିବି। ତ ସିଧାସଳଖ ମୁଁ ଅବିକା ସନ୍ଧ୍ୟା ହେଇଯାଇ ଆସିଛି ଆଉ ମୁଁ ଅବିକା ଆସିଛି ସାଇବାବାଙ୍କ ମନ୍ଦିର। ତ ଆସନ୍ତୁ ସାଇବାବାଙ୍କ ମନ୍ଦିର ଦେଖିବା।
କରିଥିଲି ବା।
ତ ମନ୍ଦିରରେ ଦୀପ ଲଗେଇକି ପୂଜା କରିକି ଦର୍ଶନ କରିକି ପଳାଇ ଆସିଲୁ। ଏବେ ଆମେ ଘରକୁ ଫେରୁଛୁ। ତ ମୁଁ ବାଟରେ କିଛି ପରିବା କିଣିକି ନେବି।
ଦେଶୀ ପୋଟଳ।
ଆଉ କ'ଣ ନେବ? ବାଇଗଣ ଅଛି ଟି? ବାଗ ନାହିଁ ନା ଟିକେ ଏଇଠି ଅଛି। ନାଇଁ, ଇଏ ବି ନୁହଁ, ଲମ୍ବା ଲମ୍ବା ବଢ଼ିଆ ନେବେନି, ଏଟା ମଞ୍ଜି ବାହାରିଲା।
ପୋଟଳ କେତେ?
କଲରା, ଝୁଡ଼ୁଙ୍ଗ ଆଉ ଇଏ ଭେଣ୍ଡି ନା ଖାଅ ସେତିକି।
ଆମେ ଆସିକି ଛିଡ଼ା ହେଇଛୁ ଆମର କଟକର, ଜାଣିଥିବେ କି ନାହିଁ ମୁଁ କହିପାରିବିନି, ଲିଙ୍କ ରୋଡ଼ ଆଉ ଫ୍ରେଶ୍ ଛକର ପାଖାପାଖି ଛିଡ଼ା ହେଇଛୁ।
ଲେମ୍ବୁ ଥିଲା, ଲେମ୍ବୁ ଗଛ ଅଛି। ଅଳ୍ପ ଅଳ୍ପ ଆଣ।
ସେଇଠୁ ଆମେ ସବୁବେଳେ ପରିବା ନେଉ, ଏଠି ନେଇକି ଯାଉ ଆମେ ଘରକୁ। ଏଇଟା ହେଉଛି ITI college. ଏଇଟା ଫ୍ରେଶ୍ ଛକରେ ପଡ଼େ ITI କଲେଜଟା। ତା ଫ୍ରଣ୍ଟରେ ଆମେ କିଣାକିଣି କରିଥିଲୁ। ଆଙ୍କର ଯେଉଁ ଜିନିଷଟା ଯଦି ନ ମିଳିବ, ତାକୁ ଖୋଜି ଖୋଜିକି ତାକୁ ଆଣିବେ।
କମ୍ପ୍ୟୁଟର ଯୁଗ ହେଲା।
ଯାହା ବି ହେଇଯାଉ, ସେ ଜିନିଷଟା ଖୋଜି ଖୋଜିକି, ମାନେ ଭଲ ଫ୍ରେଶ୍ ବାଇଗଣ ହଉ କି କିଛି ବି ପରିବା ହଉ, ଫ୍ରେଶ୍ ଦେଖିକି ଆଣିବେ। ଖୋଜିବେ, ବହୁତ ଖୋଜି ଖୋଜିକି ଆଣିବେ। ଯାହା ବି ହେଇଯାଉ ଆଣିବେ ଆଉ ଖୋଜିକି ଆଣିବେ।
ବିଲାତି କେତେ? 70 ଟଙ୍କା। କ'ଣ କରିବା, କେତେ ନେବ?
ଅଧ କିଲି।
ଅଧ କିଲି ଦିଅ।
ତରକାରୀରେ
କେବେ ବିଲାତି
ତରକାରୀରେ ଫାଳେ ଲେଖା ପଡ଼ିବ ଆଉ। ହଁ, ବାଛି ବାଛି ଟିକେ ଆଣ।
ଅଧ କିଲୋ 30 ଟଙ୍କା ଆସିବ।
ଦେଖି ଟିକେ ଆଣ ଆଉ। ଏ ହେ, ମୋର କୁନ୍ଦୁରି ଅଛି।
ମୁଁ ଖାଇବି।
ମୁଁ ଖାଇବି, ନିଜେ ଖାଇବନି, ମୁଁ ଖାଇବିନି କୁନ୍ଦୁରି। ଅଳ୍ପ ଆଣିବ, 250 ଖଣ୍ଡ ଆଣିବ, ମୁଁ ଖାଇବି ଏକୁଟିଆ।
କୁନ୍ଦୁରି କେତେ ଭାଇ?
250 ଖଣ୍ଡ ଆଣିବ। ଆଉ ଅଧ କିଲୋ କ'ଣ ହବ?
ସେଇଠି ସେଇପଟେ ଯାଉଥିଲୁ, ସେଉ ଗଣ୍ଠିଆ ପୁରା ଗରମ ଗରମ ଛଣା ହେଉଥିଲା, ବହୁତ ସୁନ୍ଦର ବାସ୍ନା ହେଉଥିଲା। ମୁଁ ଟିକେ ରୁହ, ସେ ସେଉ ଗଣ୍ଠିଆ କିଛି ନେଇକି ଯିବା। ତ ଫ୍ରେଶ୍ ସେଉ ଗଣ୍ଠିଆ ନେଇକି ଆସିଲି। ତ ସବୁ କିଣାକିଣି ସରିଲା, ଘରେ ଆସିକି ପହଞ୍ଚିଗଲି। ତ ମୋ ପାଖରେ ଜଣେ ଭାଉଜ ସିଲେଇ ଶିଖୁଥିଲେ, ତାଙ୍କ ପୁଅର ଆଜି ବର୍ଥଡ଼େ, ଜନ୍ମଦିନ। ସେ ହଠାତ୍ ଫୋନ୍ କଲେ, ଡାକିଥିଲେ, ତ ଆମେ ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିଲା। ଆସିକି ପହଞ୍ଚିବା ଅଧଘଣ୍ଟା ହେଇଛି କି ନାହିଁ, ତ ସାଙ୍ଗେ ସାଙ୍ଗେ ବାହାରିକି ଆମେ ଯାଉଛୁ ସେଠିକି। ଚାଲନ୍ତୁ ଯିବା।
ହଁ, ଆରେ ଆସୁନ।
ଭିତରକୁ ଆସ। ତମେ ସେ ଦୁଆରେ କାଟି ନେଇଥାନ୍ତ। ଦୁଆରେ ଘରେ ଜାଗା ହଉନି ନା।
ଏଇଟା।
ଇଏ କୁଆଡ଼େ ଗଲା ରୁଦ୍ର? ନେ ରେ, ହାପି ବର୍ଥଡେ।
ବଡ ଥାଉ, ଅଧିକ ବଡ କରିନି।
ଲେଖିକି ଆଣିଥାନ୍ତ।
ଲେଖିବା ଲୋକ ନାହାନ୍ତି।
କଣଟା ମାନେ କଣ ତିଆରି ହେଇନଥିଲା? ଲାଇଟ୍ ପୁରା ପଡୁନି ବା। ତା ସାଙ୍ଗମାନେ ପୁଳାଏ ଆଉ।
ସମସ୍ତେ ଫଟୋ ଉଠାଅ।
ଫଟୋ ସମସ୍ତେ କଣ କରିବୁ? ଗୋଟେ ଫୋନ ଉଠେଇ।
ସମସ୍ତେ ଗୋଟେ ଗୋଟେ।
ଫଟୋ ତ ଫଟୋ ନା। ମୁଁ ଲାଇଟ୍ ଲଗେଇଛି। ରହିଯା, ରହିଯା, ତୁ ଲାଇଟ୍ ତୋର ଆସିବନି କଲର। ତୋର କଲର ଆସିବନି, ଆମେ ଲାଇଟ୍ ଲଗେଇ ଦଉଛୁ, ତୁ ଲାଇଟ୍ ବନ୍ଦ କର। ଠିକ ଟାଇମରେ କଲୁ କିରେ ଭିଡିଓ?
ମୋର ବାଲାନ୍ସ ନାହିଁ, ମତେ ନମ୍ବର ଦେଇଛ କି? ମୁଁ ଫୋନ କରିଥାନ୍ତି। ମୋ ନମ୍ବର।
ନାଁଟା ଲେଖିବ।
ସେଠି ହେଲା ନା।
କ୍ୟାଣ୍ଡେଲ ନାହିଁ ତମର? ବଡ କ୍ୟାଣ୍ଡେଲ ଆଣି ଲଗେଇଦବୁ। ଡିବି ଅଛି, ଡିବି।
ଆରେ
କ୍ୟାଣ୍ଡେଲ ନାହିଁ, କ୍ୟାଣ୍ଡେଲ ନାହିଁ, କ୍ୟାଣ୍ଡେଲ ନାହିଁ।
କ୍ୟାଣ୍ଡେଲ ପଇସା ନେଇଥିଲା, ଆଣିନି ବା।
ମତେ କହିବା କଥା ନୁହଁ।
ଆଉ
ମୁଁ ଘରେ ଥିଲା ନାଇଁ ଆସିଥାନ୍ତି। ଆରେ ଏଇଠି କାହାର ଥିବ କ୍ୟାଣ୍ଡେଲ, ପଚାରୁନ ସଞ୍ଜୟରେ ଥିବ କ୍ୟାଣ୍ଡେଲ।
ଆଉ କ୍ୟାଣ୍ଡେଲ ନ ହଉ, କାହାର ଥିବ। ତମର କ୍ୟାଣ୍ଡେଲ?
ସରିଗଲା, ହାପି ବର୍ଥଡେ ସରିଗଲା। ଆଉ କହୁନା।
ଗୋଟେ ବକ୍ସ ବସିଥିଲେ ଗୀତ ବଜେଇଥିଲେ।
ନା, ତମେ ସେମିତି କରିବ ନା ଆଉ। କାଟିଲା ପର୍ଯ୍ୟନ୍ତ କହିବ ନା। ଟିକେ ଲାଇଟଟା ଅଧିକ ପଡୁ।
ତମ ଛୁଆ ଟିକେ ଟିକେ କାଟି ଦେଇଦେ। ଖାଇବା ପାଇଁ ଟିକେ।
ବାପାଙ୍କୁ ଜାଣିବେ।
ମୁଁ କାଟି ଦଉଛି ସାଇଜରେ, ସେ ବାଣ୍ଟି ଦବ ସେ ସାଇଜରେ।
କାଟି ଦବୁ ସେଠି।
ଆମେ ସାଇଡ୍ ହେଇଯିବା, ଆମେ ସାଇଡ୍ ହେଇଯିବା।
ତମେ ଯେମିତି ଖୋଇଲ। ରହ, ମୁଁ ୟୁଟ୍ୟୁବ କରୁଛି, ଜାଣିଛୁ ନା ନାଇଁ? ହୁଁ।
ଏ ଦିଦି, ଇଏ ଦେ।
ଆରେ
ଛୁଆ ଦେ, ସମସ୍ତଙ୍କୁ ଦେ। ତୁ ଦେ, ଖଣ୍ଡେ ଖଣ୍ଡେ କାଟି ସମସ୍ତଙ୍କୁ ଦେଇଦେଲୁ।
ଆଡ଼କୁ ନା ସିଧା ତାକୁ ସାର୍ଟ ଦିଆହେଲା। ହେଇଗଲା, ପିନ୍ଧା। ଝଡ଼ି ଯାଉଛି ଟୋକା ଖଣ୍ଡକ। ଚାଲ ଖାଇବୁ, ତୁ ଖାଇବୁ, ଚାଲ। ଲୁଣ ଟିକେ ଟିକେ ଦେଇଦେ।
ଥଣ୍ଡା ହେଇଯାଇଛି।
ହଁ, ଥଣ୍ଡା ହେଇଯାଇଛି। ରୋଷେଇ କିଏ କଲା? ପୁରା ମନ୍ଦିର ଖାଇବା ଆଉ ପୁରା ମନ୍ଦିର ଖାଇବା।
ଭଲ ଲାଗୁଛି ନାଇଁ, ଖାଲି କହ।
ବହୁତ ବଢିଆ।
ମୋ ଆଡେ ଦେଖା।
ସତ।